ପୁଣି ଦିଲ୍ଲୀରୁ ଡାକରା, ଦିଲ୍ଲୀ ଗଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। 19 ଦିନରେ ମନମୋହନଙ୍କ ଚତୁର୍ଥ ଦିଲ୍ଲୀ ଗସ୍ତ। ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ନେଇ ଦିଲ୍ଲୀ ଯାଇଛନ୍ତି ମନମୋହନ। ନିର୍ବାଚନ କମିଟି ବୈଠକରେ ରାଜ୍ୟର ସବୁ ଲୋକସଭା ଓ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ସର୍ଟ ଲିଷ୍ଟ ହୋଇଥିଲା। ଏହି ସର୍ଟ ଲିଷ୍ଟରୁ ପ୍ରାର୍ଥୀଙ୍କ ନାଁରେ ମୋହର ମାରିବ କେନ୍ଦ୍ରୀୟ ସଂସଦୀୟ ବୋର୍ଡ ଏବଂ ଦିଲ୍ଲୀରେ ଆଜି ସନ୍ଧ୍ୟାରେ ବସୁଛି ବିଜେପିର କୋର୍ କମିଟି ବୈଠକ। ଏଥିରେ ଗୃହମନ୍ତ୍ରୀ ଅମିତ ଶାହା ଓ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଯୋଗଦେବେ। ନିର୍ବାଚନ ତାରିଖ ଘୋଷଣା ହେବା ପରେ ମନମୋହନଙ୍କର ଏହା ପ୍ରଥମ ଦିଲ୍ଲୀ ଗସ୍ତ। ମେଣ୍ଟ ଚର୍ଚ୍ଚା ଭିତରେ ପୂର୍ବରୁ ତିନିଥର ଦିଲ୍ଲୀ ଯାଇଥିଲେ ରାଜ୍ୟ ବିଜେପି ସଭାପତି। ପ୍ରତିଥର ଦିଲ୍ଲୀରୁ ଫେରିବା ପରେ ମେଣ୍ଟ ସମ୍ଭାବନାକୁ ନେଇ ଭିନ୍ନ ଭିନ୍ନ ବୟାନ ଦେଇଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ଦୀପକ ମହାନ୍ତି ଯୋଡ଼ି ହେଉଛନ୍ତି। ଦୀପକ, ପୁଣି ଦିଲ୍ଲୀ ଯାଇଛନ୍ତି ମନମୋହନ, କିନ୍ତୁ ଚଳିତ ଥର ଟିକେ ଅଲଗା, କାହିଁକି ନା ନିର୍ବାଚନ ତାରିଖ ଘୋଷଣା ହୋଇସାରିଛି ଏବଂ ତାରିଖ ଘୋଷଣା ପରେ ଇଏ ମନମୋହନଙ୍କ ପ୍ରଥମ ଦିଲ୍ଲୀ ଗସ୍ତ।
ଦେଖନ୍ତୁ, ଗତକାଲି ତାରିଖ ଘୋଷଣା ହେଇସାରିଲା ପରେ ଯଦି କହିପାରିବା, ମନମୋହନ ସାମଲଙ୍କର ଏଇଟା ପ୍ରଥମ ଗସ୍ତ ଦିଲ୍ଲୀ। ତାଲିକା ଯାହା ସୂଚନା ମିଳୁଛି, ସେ ତାଲିକା ନେଇକି ଯାଇଛନ୍ତି। ଯେଉଁ ପ୍ରସ୍ତୁତ ହେଇଥିଲା, ଶନିବାର ଦିନ ଯେଉଁ ବୈଠକ ବସିଥିଲା, ରାଜ୍ୟ ନିର୍ବାଚନ କମିଟି ଯେଉଁ ବୈଠକ ବସିଥିଲେ, କେନ୍ଦ୍ରମନ୍ତ୍ରୀ ଥିଲେ, ସାଂସଦ ଥିଲେ, ପ୍ରଭାରୀ ଥିଲେ, ସହପ୍ରଭାରୀ ଥିଲେ, ସଭାପତିଙ୍କ ଅଧ୍ୟକ୍ଷତାରେ ବସିଥିଲା। ସେଥିରେ ପ୍ରାର୍ଥୀ ତାଲିକା ଚୟନ ହେଇଥିଲା। 147 ବିଧାୟକ କୁହନ୍ତୁ, 21ଟା ଲୋକ ସାଂସଦଙ୍କର ନାଁ ବି ସେ ପ୍ରାର୍ଥୀ ତାଲିକା ଚୟନ ହେଇଥିଲା। ତାକୁ ଯାହା ସୂଚନା ମିଳୁଛି ଯେ ସଭାପତି ତାଲିକା ନେଇକି ଯାଇଛନ୍ତି। ଆଜି ବିଜେପି କୋର କମିଟି ବସୁଛି, ତାପରେ କେନ୍ଦ୍ର ସଂସଦୀୟ ବୈଠକ ବସୁଛି। ସେଇ ଉପସ୍ଥାପନ କରିବେ ରାଜ୍ୟ ସଭାପତି। ଯେଉଁ ପ୍ରାର୍ଥୀମାନଙ୍କ ନାଁ ଯାଇଛି, ତା ଉପରେ କାହାର ମୋହର ବାଜିବ, କାହାର ମୋହର ବାଜିବନି, ତାର ଉପରେ ସମସ୍ତଙ୍କର ସମୟ ଆସିଲେ ସେଟା ସନ୍ଧ୍ୟା ସୁଦ୍ଧା ସେଟା ପ୍ରତିକ୍ରିୟା ଜଣାପଡ଼ିବ। ଯଦି କହିପାରେ, ସଭାପତି ଯେଉଁ ଯାଇଛନ୍ତି, ତାଙ୍କର ରଣନୀତି ରହିଛି ଯେ 2024 କେମିତି ଓଡ଼ିଶାରେ ରାଜ୍ୟ ଯେଉଁ 2019 ଯେତେବେଳେ ବିରୋଧରେ ବସୁଛନ୍ତି, 2024 କେମିତି ସରକାର କରିବେ, ତାର ଉପରେ ମୁଖ୍ୟ ଲକ୍ଷ୍ୟ ରହିଛି। ସବୁ ନେତୃବୃନ୍ଦ ବି ଅନେଇଛନ୍ତି ଯେ ଯେମିତି ତାଲିକା ଘୋଷଣା ଯେଉଁ ଜଲ୍ଦି କଲେ ପ୍ରାର୍ଥୀମାନେ ତାଙ୍କର ନିଜ ନିଜ ନିର୍ବାଚନ ମଣ୍ଡଳୀ ଯାଇକି, ଗାଁ ଘରୁ ଘରୁ ଯାଇକି ମୋଦିଙ୍କର ଯେଉଁ ଜନସମ୍ପର୍କ ରହିଛି ତାଙ୍କୁ କହିବେ। ଆଉ ଭୋଟ ଯେହେତୁ ଅଳ୍ପ ସମୟ ରହିଲାଣି, ସବୁ ପ୍ରାର୍ଥୀମାନେ ବି କର୍ମକର୍ତ୍ତା କୁହନ୍ତୁ, ସମସ୍ତେ ଉତ୍ସାହିତ ଅଛନ୍ତି। କେତେବେଳେ ପ୍ରାର୍ଥୀ ଚୟନ, ପ୍ରାର୍ଥୀ ତାଲିକା ଫାଇନାଲ ଆସିବ। ଦୀପ୍ତି, ଯଦି କହିପାରିବା, ଆଜି ଯେଉଁ ବୈଠକ ବସିଛି ଦିଲ୍ଲୀରେ, ସେ ଯେଉଁ ବିଜେପି କୋର କମିଟି, ତାର ହିଁ ତା ନିଷ୍କାସନ କରିପାରିବ ଯେ 2024ରେ ଦେଶରେ କେମିତି ମୋଦିଙ୍କର ଯେଉଁ ଚାହିଦା ରହିଛି, ଅବକା ବାର 400 ବାର, ସେଇଟା ମୂଳ ଲକ୍ଷ୍ୟ ରହିବ। ରାଜ୍ୟମାନଙ୍କର ମୂଳ ଲକ୍ଷ୍ୟ ରହିବ ଯେ ବିଜେପି କେମିତି ତାଙ୍କର ଯେଉଁ ଯେଉଁ ରାଜ୍ୟରେ ବିଜେପି କେମିତି ଆହୁରି ପ୍ରତିଫଳିତ କରିବେ, କେମିତି 2024କୁ ସରକାର କରିବେ। ଦୀପ୍ତି।
ବିଲକୁଲ, ନିହାତି ଭାବରେ ଫୋକସରେ ରହିଛି ଏବଂ ଆଜି ସନ୍ଧ୍ୟାରେ ଥିଲେ ଭାରତୀୟ ଜନତା ପାର୍ଟିର କୋର୍ କମିଟି ବୈଠକ ବସୁଛି। ୟା ପୂର୍ବରୁ ମନମୋହନ ସାମଲ ଦିଲ୍ଲୀ ଯାଇଛନ୍ତି। ବଡ଼ କଥା ହେଲା ଯେ ଭଲ ସଂଗଠନ ଏବଂ ବିଜୟ ସମ୍ଭାବନା ଯେଉଁଠି ଅଧିକ ରହିଛି, ସେ ସବୁ ଦିଗକୁ ନେଇ ସମସ୍ତ ଆସନରେ ପ୍ରାର୍ଥୀଙ୍କ ନାଁ ସର୍ଟଲିଷ୍ଟ କରାଯାଇଛି। ସେ ଦିଗରେ କିଛି ସ୍ପଷ୍ଟତା ଆସିପାରେ କି, ସ୍ପଷ୍ଟ ଚିତ୍ର ଆସିପାରେ କି ଦୀପକ?
ଦେଖନ୍ତୁ ଦୀପ୍ତି, 2019ରେ ଯଦି କହିପାରିବା, ପାଖାପାଖି 30 ବିଧାୟକ କି ସାଂସଦ ଯେଉଁମାନେ କୁହନ୍ତୁ, ସ୍ୱଳ୍ପ ଭୋଟରେ ହାରିଥିଲେ, 1000ରୁ 5000 ଭୋଟ ରହିଥିଲା। ସେଇ ଯେଉଁ 30, 29 କି 30ଟା ବିଧାୟକ କୁହନ୍ତୁ, ଏବେ ଅଛନ୍ତି 21। ସେଇ ଯେଉଁ 30ଟା 31 ହେଇଯିବ, ତାର ତାଙ୍କର ସିଟ୍ ହେଇଯିବ 50 ପାଖାପାଖି। ସେଇ ଯେଉଁ ରଣନୀତି ରହିଛି, ଯେଉଁମାନେ ସ୍ୱଳ୍ପ ଭୋଟରେ ହାରିଥିଲେ, ତାଙ୍କର ସଂଗଠନ ଦକ୍ଷତା କେତେ ରହିଛି, ଲୋକପ୍ରିୟତା କେତେ ରହିଛି, ସେଇ ଅନୁସାରେ ତାଲିକା ପ୍ରସ୍ତୁତ ହେଇଛି। ରାଜ୍ୟ ନିର୍ବାଚନ କମିଟି ଯେଉଁମାନେ ସବୁ ବସିଥିଲେ, ଦୁଇ ଦୁଇ କେନ୍ଦ୍ର ବସିଥିଲେ, ସେଇମାନେ ଆଲୋଚନା କରିକି ସେ ପ୍ରାର୍ଥୀ ତାଲିକାଟା ତିଆରି କରିଛନ୍ତି। ଯେଉଁମାନଙ୍କର ବିଜୟ ସମ୍ଭାବନା ଅଛି, ତାଙ୍କର ବି ପ୍ରାର୍ଥୀ କରାଯାଇଛି। ସାଂସଦଙ୍କ କଥା କୁହନ୍ତୁ, ସେଇ କ୍ଷେତ୍ରରେ ସେମିତି ସାଂସଦ ବି ଅଛି, କାରଣ 8ଟା ଅଛି ତାଙ୍କର, ଏବେ ଲକ୍ଷ୍ୟ ରଖିଛନ୍ତି 14 କି 15ଟା ନେବେ। ସେଇଭଳିଆ ତାଲିକା ପ୍ରସ୍ତୁତ କରାଯାଇଛି, ଯେମିତି ପ୍ରାର୍ଥୀ ଯେମିତି ଲୋକପ୍ରିୟତା ଥିବ, ସଂଗଠନ ଥିବ, ସେଇ ପ୍ରାର୍ଥୀମାନଙ୍କୁ ଚୟନ କରାଯାଇଛି। ଆଉ କେନ୍ଦ୍ରରେ ଯେ ଆଲୋଚନା ହେଇସାରିଲା ପରେ, ତାପରେ ମୋହର ବାଜି ସାରିଲା ପରେ ତାଲିକା ପ୍ରସ୍ତୁତ ଘୋଷଣା ହେବ।
ବିଲକୁଲ, ନିହାତି ଭାବରେ ଏହି ଘୋଷଣାକୁ ଅପେକ୍ଷା ରହିବ। ଧନ୍ୟବାଦ ଆପଣଙ୍କୁ ଦୀପକ ମହାନ୍ତି।